କ'ଣ ହୋଇଥିଲା ସେଦିନ? ଅଚାନକ ମାଟି ଫଟେଇ ବାହାରିଥିଲେ ଭଗବାନ ନରସିଂହ। ତ ହଁ ଦର୍ଶକ ବନ୍ଧୁ, ଏଇ ଘଟଣା ଅଯୋଧ୍ୟା ନଗରୀର, ଯେଉଁଠାରେ କାଲି ରାତିରେ ଯାହା ହୋଇଥିଲା ଲୋକେ ଦେଖିକି ଆଶ୍ଚର୍ଯ୍ୟ ହେବା ସହିତ ଯୋଗୀ ଆଦିତ୍ୟନାଥ ଏବଂ ନରେନ୍ଦ୍ର ମୋଦି ମଧ୍ୟ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେଦିନ। ସେଦିନ ସାକ୍ଷାତ ନରସିଂହ ମାଟି ଫଟେଇ ବାହାରିଥିଲେ ଅଯୋଧ୍ୟାରୁ। ତ ଦର୍ଶକ ବନ୍ଧୁ, କାଲି ରାତିରେ ଯେତେବେଳେ ଭଗବାନ ନରସିଂହ ପ୍ରକଟ ହୋଇଥିଲେ ତ ସମସ୍ତେ ଡରି ଯାଇଥିଲା ବେଳେ କିଛି ସମୟ ପରେ ଜଣାପଡ଼ିଥିଲା ନରସିଂହ ଭଗବାନ ଭକ୍ତଙ୍କ ଦର୍ଶନ ପାଇଁ ପ୍ରକଟ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, କ'ଣ ହୋଇଥିଲା ସେଦିନ ରାତିରେ ଅଯୋଧ୍ୟା ମନ୍ଦିର ସମ୍ମୁଖରେ, ଯିଏକି ସ୍ୱୟଂ ପ୍ରଭୁ ନାରାୟଣଙ୍କର ଅବତାର ଭଗବାନ ନୃସିଂହକୁ ଅଯୋଧ୍ୟାରେ ପ୍ରକଟ ହେବାର ଥିଲା। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି 22 ଜାନୁଆରୀକୁ ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ କରାଯାଇଥିଲା ଏବଂ ଏହି ଦିନର ଦୁଇ ପ୍ରହରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ବି ହୋଇଥିଲା। ସେଦିନ ସାରା ଭାରତରେ ଖୁସିର ଲହରୀ ଖେଳି ଯାଇଥିଲା, କାରଣ ପୁରା 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କର ଆଗମନ ହୋଇଥିଲା ଅଯୋଧ୍ୟା ନଗରୀକୁ। ଏଥିରେ କେତେକ ରାଜନୈତିକ ଦଳର ନେତାମାନେ ମଧ୍ୟ ସାମିଲ ନଥିଲେ। ପ୍ରାଣ ପ୍ରତିଷ୍ଠା ପରେ ମନ୍ଦିରର ଦ୍ୱାର ସମସ୍ତ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଥିଲା। ଏହାପରେ ଭକ୍ତଙ୍କର ଭିଡ଼ ଅଯୋଧ୍ୟାରେ କମିବାର ନାଁ ଧରୁନି ଏବଂ ଭକ୍ତଙ୍କ ଭିଡ଼ରେ ମଧ୍ୟ ଅଯୋଧ୍ୟାରେ ଅନେକ ଘଟଣା ହୋଇଛି, ଯାହାକି ସମସ୍ତ ମାନବ ଜାତିକୁ ଚିନ୍ତାରେ ପକାଇ ଦେଇଛି। ଏବଂ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ଦିନ ଏହିପରି ଚମତ୍କାରକୁ କିଏ କରୁଛି ବୋଲି ପ୍ରଶ୍ନ ଏବେ ଉଙ୍କି ମାରୁଛି ଅଯୋଧ୍ୟାବାସୀଙ୍କ ମନରେ। କିନ୍ତୁ ସେଦିନ ରାତିର ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି, କାରଣ ଆଜି ଯାଏ ବିଶ୍ୱରେ ଏମିତି କେବେ ହୋଇନଥିଲା। କିନ୍ତୁ ରାମ ଭକ୍ତଙ୍କ ଦ୍ୱାରା ଏମିତି କ'ଣ ଭୁଲ ହୋଇଯାଇଥିଲା କି ସ୍ୱୟଂ ନାରାୟଣ ଅବତାରର ନରସିଂହଙ୍କୁ ଅଯୋଧ୍ୟାରେ ପ୍ରକଟ ହେବାକୁ ପଡ଼ିଲା? ତ କ'ଣ ରହିଛି ଏହି ଘଟଣାର ରହସ୍ୟ, ତ ଆମେ ଜଣାଇବୁ ଆପଣମାନଙ୍କୁ ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଜଣେ ସଚ୍ଚା ସନାତନୀ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, କଶ୍ୟପ ନାମକ ଋଷି ଏବଂ ତାଙ୍କ ପତ୍ନୀ ଦିତିଙ୍କୁ ଦୁଇଟି ପୁତ୍ର ସନ୍ତାନ ହୋଇଥିଲା। କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣକର ନାମ ହର୍ଷ ହିରଣ୍ୟ ଏବଂ ଆଉ ଜଣଙ୍କର ନାମ ହିରଣ୍ୟକଶ୍ୟପ ଥିଲା। ହିରଣ୍ୟଙ୍କୁ ଭଗବାନ ବିଷ୍ଣୁ ପୃଥିବୀର ରକ୍ଷା କରିବା ହେତୁ ବାରାହ ରୂପର ଧରି ଯାଇଥିଲେ। ନିଜ ଭାଇର ଦୁଃଖର ପ୍ରତିଶୋଧ ନେବା ପାଇଁ ଅମର ହେବାର ତପସ୍ୟା ପାଇଁ ସହସ୍ର ବର୍ଷ ପର୍ଯ୍ୟନ୍ତ ସେ କଠୋର ତପସ୍ୟା ମଧ୍ୟ କଲେ। ଏହାପରେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କୁ ମୃତ୍ୟୁ ବିଜୟୀ ହେବାର ବରଦାନ ଦେଇଥିଲେ। ବରଦାନ ପାଇବା ପରେ ସିଏ ସ୍ୱର୍ଗର ଅଧିକାର କରିବାକୁ ଚାହିଁଲେ। ସ୍ୱର୍ଗଲୋକରେ ଥିବା ଦେବତାମାନଙ୍କୁ ମାରି ତଡ଼ି ଦେଇଥିଲେ ହିରଣ୍ୟକଶ୍ୟପ ଦେବଲୋକରୁ ଏବଂ ଦେବଲୋକର ଅଧିପତି ହୋଇଯାଇଥିଲେ ହିରଣ୍ୟକଶ୍ୟପ। ଏହାପରେ ଦେବତାଗଣ ନିରୁପାୟ ହୋଇଯାଇଥିଲେ। ସେମାନେ ଅସୁର ହିରଣ୍ୟକଶ୍ୟପଙ୍କୁ କୌଣସି ପ୍ରକାରରେ ପରାଜିତ କରିପାରୁନଥିଲେ। ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଅମର ବର ମାଗିଥିଲେ। କିନ୍ତୁ ସେଦିନ ବ୍ରହ୍ମା ତାଙ୍କୁ ଅମର ବର ନ ଦେଇ କହିଥିଲେ ଯେ ତୁମକୁ କେହି ଘରେ ବାହାରେ, ନା ଅସ୍ତ୍ରରେ ନା ଶସ୍ତ୍ରରେ, ନା ଦିନରେ ନା ରାତିରେ, ନା ପଶୁଙ୍କ ଠାରୁ, ନା ଆକାଶରେ, ନା ପୃଥିବୀରେ କେହି ତୁମକୁ ମାରିପାରିବେ ନାହିଁ। ଏହି ବରଦାନ ପାଇ ଭକ୍ତଙ୍କ ଉପରେ ଅତ୍ୟାଚାର କରିଚାଲିଲେ ହିରଣ୍ୟକଶ୍ୟପ। କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କର ଜନ୍ମ ପରେ ହିରଣ୍ୟକଶ୍ୟପ ତାଙ୍କର ଭକ୍ତିକୁ ଭଙ୍ଗ କରିବା ପାଇଁ ପ୍ରୟାସ କରିଥିଲେ, ଯାହାକି ତାଙ୍କ ପୁତ୍ର ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ। ସେ ସବୁବେଳେ ତାଙ୍କର ଗୁଣ କୀର୍ତ୍ତନ କରନ୍ତି, କିନ୍ତୁ ନିଜ ଭକ୍ତ ଉପରେ ହେଉଥିବା ଅତ୍ୟାଚାରକୁ ସହ୍ୟ ନ କରିପାରି ଭଗବାନ ବିଷ୍ଣୁ ଅବତାର ନେଲେ ଏବଂ ହିରଣ୍ୟକଶ୍ୟପର ବଧ କରିଥିଲେ। ଭଗବାନ ନରସିଂହଙ୍କର ମଧ୍ୟ ସବୁ ଲକ୍ଷଣ ଥିଲା, ଯାହା ହିରଣ୍ୟକଶ୍ୟପଙ୍କ ବରଦାନକୁ ସନ୍ତୁଷ୍ଟ କରୁଥିଲା। ଭଗବାନ ନରସିଂହଙ୍କ ଦ୍ୱାରା ହିରଣ୍ୟକଶ୍ୟପଙ୍କ ନାଶ ହେଲା, କିନ୍ତୁ ଆଉ ଏକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥିଲା ସେଦିନ ଦେବଲୋକରେ ଥିବା ଦେବତାଙ୍କୁ। କଶ୍ୟପଙ୍କୁ ମାରିବା ସମୟରେ ଭଗବାନ ନରସିଂହ ଏତେ କ୍ରୋଧିତ ଥିଲେ ଯେ ଲାଗୁଥିଲା ଯେମିତି ସେ ସମସ୍ତ ପ୍ରାଣୀଙ୍କର ସଂହାର କରିଦେବେ, ଯାହାକି ସ୍ୱୟଂ ପ୍ରହ୍ଲାଦ ବି ତାଙ୍କ କ୍ରୋଧକୁ ଶାନ୍ତ କରିବାରେ ବିଫଳ ହୋଇଥିଲେ ସେଦିନ। ସେତେବେଳେ ସବୁ ଦେବତା ମଧ୍ୟ ଭୟଭୀତ ହୋଇଯାଇଥିଲେ ଏବଂ ସମସ୍ତେ ଭଗବାନ ବ୍ରହ୍ମାଙ୍କୁ ସ୍ମରଣ କରି କହିଲେ ଏବଂ ପରମ ପିତା ବ୍ରହ୍ମା ସେମାନଙ୍କୁ ନେଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ତାଙ୍କ ପ୍ରାର୍ଥନା କଲେ ଯେ ତାଙ୍କର ଅବତାର ନୃସିଂହର କ୍ରୋଧକୁ ଶାନ୍ତ କରିବା ପାଇଁ। କିନ୍ତୁ ଭଗବାନ ବିଷ୍ଣୁ ଏପରି କରିବା ପାଇଁ ଅସମର୍ଥ ଥିଲେ ଏବଂ ସେତେବେଳେ ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କୁ ଭଗବାନ ଶଙ୍କରଙ୍କ ପାଖକୁ ଯାଇ ବିନୀତ କରିବାକୁ କହିଥିଲେ ଏବଂ ବିଷ୍ଣୁ କହିଲେ ଯେ ଭଗବାନ ଶଙ୍କର ହେଉଛନ୍ତି ତାଙ୍କର ଆରାଧ୍ୟ, ତେଣୁ ସେ ହିଁ କେବଳ ନରସିଂହଙ୍କର କ୍ରୋଧକୁ ଶାନ୍ତ କରିପାରିବେ। ଆଉ କିଛି ଉପାୟ ନ ପାଇ ସମସ୍ତେ ଭଗବାନ ଶଙ୍କରଙ୍କ ପାଖକୁ ଯାଇଥିଲେ। ଦେବତାଙ୍କ ସହିତ ପିତା ବ୍ରହ୍ମ ଏବଂ ଭଗବାନ ବିଷ୍ଣୁ ମଧ୍ୟ ଥିଲେ, କିନ୍ତୁ ଭଗବାନ ନରସିଂହଙ୍କର କ୍ରୋଧ ଶାନ୍ତ କରିବା ପାଇଁ ସେଠାରେ ପହଞ୍ଚିଥିଲେ। କିନ୍ତୁ ଏହି ସମୟ ଭିତରେ ଭଗବାନ ନରସିଂହଙ୍କର କ୍ରୋଧ ସବୁ ସୀମା ପାର କରିଯାଇଥିଲା। ଭଗବାନ ନରସିଂହକୁ ଶାନ୍ତ କରିବା ପାଇଁ ଯେତେବେଳେ ଶଙ୍କରଙ୍କୁ ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ତାଙ୍କ କ୍ରୋଧ ଶାନ୍ତ ହୋଇନଥିଲା ସେତେବେଳେ ଏବଂ ସେ ସେତେବେଳେ ଭଗବାନ ଶିବଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଆସିଥିଲେ। କିନ୍ତୁ ଏହି ସମୟରେ ଭଗବାନ ଶିବ ଏକ ବିକଟାଳ ବୃଷଭ ରୂପ ଧାରଣ କରି ଏବଂ ଭଗବାନ ନୃସିଂହକୁ ନିଜ ଲାଞ୍ଜରେ ଧରି ପାତାଳକୁ ନେଇ ବହୁତ ସମୟ ପରେ ଭଗବାନ ଶଙ୍କର ସେମିତି ନୃସିଂହକୁ ନିଜର ଲାଞ୍ଜରେ ଧରି ରଖିଥିଲେ ଏବଂ ତାଙ୍କର ସମସ୍ତ ଶକ୍ତି ବଳରେ ମଧ୍ୟ ଭଗବାନ ନୃସିଂହ ତାଙ୍କ ଲାଞ୍ଜରୁ ବାହାରି ପାରିନଥିଲେ ଏବଂ ଶେଷରେ ଶକ୍ତିହୀନ ହୋଇ ବୃଷଭ ରୂପରେ ଭଗବାନ ଶିବଙ୍କୁ ଚିହ୍ନି ପାରିଥିଲେ ନରସିଂହ। କ୍ରୋଧ ହୋଇଥିଲା ତାଙ୍କର ଶାନ୍ତ। ଏହାକୁ ଦେଖି ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁ କଥାରେ ଭଗବାନ ଶିବ ତାଙ୍କୁ ମଧ୍ୟ ପାତାଳ ଲୋକରୁ ମୁକ୍ତି କରିଦେଇଥିଲେ ଏବଂ ଏହି ପ୍ରକାର ସମସ୍ତ ଦେବତାଙ୍କୁ ମହାନ ଅବତାରର ଦର୍ଶନ ମିଳିଥିଲା ସେଦିନ। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଯୋଶୀ ମଠରେ ଭଗବାନ ବିଷ୍ଣୁଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି। ତାଙ୍କ ବିଗ୍ରହ ଯାହାକୁ ନୃସିଂହ ମନ୍ଦିର ନାମରେ ନାମିତ। ଏଠାରେ ଭଗବାନ ବିଷ୍ଣୁ ଅନ୍ୟ ଏକ ଅବତାର ଭଗବାନ ନରସିଂହଙ୍କର ପୂଜା କରାଯାଇଥାଏ। ଏହି ଅବତାରରେ ଭଗବାନ ବିଷ୍ଣୁ ଅଧା ମାନବ ଅଧା ନୃସିଂହ, ଯାହାକି ଅଧା ହିଂସ୍ର ଜନ୍ତୁଙ୍କ ରୂପରେ ଅଛନ୍ତି। ହିରଣ୍ୟକଶ୍ୟପର ବଧ କରିବା ପାଇଁ ଶ୍ରୀହରି ଏହି ଅବତାର ଧାରଣ କରିଥିଲେ ସେଦିନ। ଯୋଶୀ ମଠର ଏହି ମନ୍ଦିରରେ ଭଗବାନ ନୃସିଂହଙ୍କ ସହିତ ବଦ୍ରୀନାରାୟଣ, ଉଦ୍ଧବ ଏବଂ କୁବେର ମଧ୍ୟ ଅଛନ୍ତି। ଭଗବାନ ନରସିଂହଙ୍କ ମନ୍ଦିରକୁ ନରସିଂହ ବ୍ରହ୍ମୀ ବା ନରସିଂହ ବଦ୍ରୀ ନାମରେ ଜଣାଯାଇଥାଏ। କିନ୍ତୁ ଶୀତଦିନେ ବଦ୍ରୀନାଥଙ୍କ ଫାଟକ ବନ୍ଦ ହେବା ଯୋଗୁଁ ନରସିଂହ ମନ୍ଦିରରେ ପୂଜା ରୀତିରେ ପୂଜାରୀ ତାଙ୍କୁ ସେଇଠାରେ ହିଁ ପୂଜା ଅର୍ଚ୍ଚନା କରିଥାନ୍ତି। ତ ଦର୍ଶକ ବନ୍ଧୁ, କାଲି ରାତିରେ ଯେତେବେଳେ ଭଗବାନ ନରସିଂହ ପ୍ରକଟ ହୋଇଥିଲେ ତ ସମସ୍ତେ ଡରି ଯାଇଥିଲା ବେଳେ କିଛି ସମୟ ପରେ ଜଣାପଡ଼ିଥିଲା, ନରସିଂହ ଭଗବାନ ଭକ୍ତଙ୍କ ଦର୍ଶନ ପାଇଁ ପ୍ରକଟ ହୋଇଛନ୍ତି ଅଯୋଧ୍ୟାରେ। ଭଗବାନ ନରସିଂହ ବହୁତ ପ୍ରସନ୍ନ ଥିଲେ, କାହିଁକି ନା ପ୍ରଭୁ ଶ୍ରୀରାମ ପୁରା 500 ବର୍ଷ ପରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯାହାକୁ ଦେଖିବା ପାଇଁ ସାକ୍ଷାତ ବିଷ୍ଣୁଙ୍କ ଅବତାର ନରସିଂହକୁ ଅଯୋଧ୍ୟାରେ ପ୍ରଭୁ ରାମଙ୍କର ଦର୍ଶନ ପାଇଁ ଆସିବାକୁ ପଡ଼ିଲା। ତ ଦର୍ଶକ ବନ୍ଧୁ, ଏ ହେଉଛି ମହିମା ପ୍ରଭୁ ଶ୍ରୀରାମଙ୍କର। ତେଣୁ ଭଗବାନ ନରସିଂହଙ୍କୁ ମଧ୍ୟ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପଡ଼ିଲା। ଏହାପରେ ଭକ୍ତମାନଙ୍କର ଆସ୍ଥା ପ୍ରଭୁ ଶ୍ରୀରାମଙ୍କ ପାଇଁ ବଢ଼ିଯାଇଥିଲା। ତ ଆଜିର ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଜୟ ଶ୍ରୀରାମ।